ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଭକ୍ତି ଆଦିତ୍ୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ବାଗତ। ତ ଆଜି ଭକ୍ତି ଆଦିତ୍ୟ ଚ୍ୟାନେଲରେ ଏକ ସୁନ୍ଦର କଥାବସ୍ତୁ ରହିଛି ଆପଣମାନଙ୍କ ପାଇଁ ଯେ ବାବାଙ୍କର ଦ୍ୱାରିକାମାଇ। ଯେତେବେଳେ ପ୍ରଥମେ ଖଣ୍ଡବା ମନ୍ଦିର ପାଖରେ ସାଇନାଥଙ୍କର ନାମକରଣ କରାଗଲା, ଯେତେବେଳେ ବାବାଙ୍କୁ ସାଇଙ୍କର ନାମ ମିଳିଲା, ସେତେବେଳେ ସମସ୍ତଙ୍କ ମନରେ କଥା ପଡ଼ିଲା, ବାବା ରହିବେ କେଉଁଠି, କେଉଁ ଜାଗାରେ ସାଇନାଥ ରହିବେ? ବାଇଜାମା ଦୌଡ଼ି ଆସିଲେ, କହିଲେ, ସାଇ, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ମୋ ଘରେ ରହିବୁ। ମହଲସାପତି ଦୌଡ଼ି ଆସିଲେ, କହିଲେ, ସାଇବାବା, ଆପଣ ଖଣ୍ଡବା ମନ୍ଦିରରେ ରୁହନ୍ତୁ। ତ ବିଭିନ୍ନ ଲୋକ ବାବାଙ୍କ ଦରବାରକୁ ଆସିଲେ ଏବଂ ଅନୁରୋଧ କଲେ, କହିଲେ, ହେ ସାଇନାଥ ମହାରାଜ, ଆପଣ କୁଆଡ଼େ ଯିବା ଦରକାର ନାହିଁ, ଆପଣ ଆମ ଘରେ ରହିବେ। କିନ୍ତୁ ବାବା କାହାରି କଥାକୁ ମାନି ନଥିଲେ। ବାବା ଆଗକୁ ଆଗକୁ ଯିବା ପାଇଁ ପ୍ରୟାସ କରିଥିଲେ। ଆଗକୁ ଚାଲି ଚାଲି ଗଲେ। ଚାଲି ଚାଲି ଯିବା ପରେ ଦେଖିଲେ ଗୋଟିଏ ଭଙ୍ଗା ଦଦରା ଘର ପଡ଼ିଛି, ଯେଉଁଠି କାଠି କୁଟା ଅପରିଷ୍କାର ଜିନିଷମାନ ପଡ଼ି ରହିଛି ଏବଂ ସେଠି ବିଭିନ୍ନ ପ୍ରକାର ଜୀବଜନ୍ତୁ ବାସ କରୁଛନ୍ତି। ବାବା ସେଇ ଘର ପାଖକୁ ଗଲେ। ସେଇ ଘର ପାଖରେ ଚଟାଣ ଉପରେ ବସି ପଡ଼ିଲେ ଏବଂ ସମସ୍ତେ କହିଲେ, ଆଜିଠାରୁ ମୁଁ ଏଇ ଭଙ୍ଗା ଘରେ ରହିବି। ତେଣୁ ଭଙ୍ଗା ଘରକୁ ବାଛି ନେଲେ, ଦ୍ୱାରିକାମାଇ ନାମ ଦେଲେ। ମୁଁ କହିଲେ, ଏ ଭଙ୍ଗା ଘର ଆଜିଠୁ ଏକ ନୂତନ ନାମ ପାଇବ, ଯେଉଁ ନାମ ହେବ ଦ୍ୱାରିକାମାଇ। ମାଇ ମାନେ ମା। ମା ପାଖରେ ପୁଅ ଯେମିତି ରହେ, ଏଇ ଘର ହେଉଛି ମୋ ପାଇଁ ମା, ଏ ଘର ହେଉଛି ସମଗ୍ର ବିଶ୍ୱ ପାଇଁ ମା। ଆ କୋଳକୁ ଯିଏ ଆସିବ, ସେ ତା'ର ପୁତ୍ର ସନ୍ତାନକୁ ନିଜେ କୋଳେଇ ନେବ। ତ ସେଇ ଦିନଠାରୁ ସେ ଭଙ୍ଗା ଘରର ନାଁ ହେଲା ଦ୍ୱାରିକାମାଇ। ତେଣୁ ଭଙ୍ଗା ଘରକୁ ବାଛି ନେଲେ, ଦ୍ୱାରିକାମାଇ ନାମ ଦେଲେ ଏବଂ ଦ୍ୱାରିକାମାଇ ନାମ ଦେଲା ପରେ ସେ ଘର ଆଜି ସମ୍ପୂର୍ଣ୍ଣ ଭାବରେ ସମଗ୍ର ବିଶ୍ୱରେ ବ୍ୟାପି ଯାଇଛି। ଆପଣମାନେ ଯେତେବେଳେ ଶିରିଡ଼ି ଯିବେ, ଆପଣ ଦେଖିବେ ସେଇ ଘରେ, ଯେଉଁ ଘରେ ବାବା ପ୍ରଥମ ଥର ପାଦ ଦେଇଥିଲେ, ସେ ଘରକୁ ଦର୍ଶନ କରିବା ପାଇଁ କୋଟି କୋଟି ଭକ୍ତ ସେଇ ଜାଗାକୁ ଛୁପି ଯାଇଛନ୍ତି। ଭଙ୍ଗା ଘରକୁ ବାଛି ନେଲେ, ଦ୍ୱାରିକାମାଇ ରଚାଇଲେ। ତ ଏଇ କଥା ମୁଁ କହିବାର ଅର୍ଥ, ସେଇ ଘରକୁ ସାଇନାଥ ମହାରାଜ ନିଜର ଦ୍ୱାରିକାମାଇ ଭାବରେ ସମଗ୍ର ବିଶ୍ୱରେ ପରିଚୟ ଦେଲେ। ମୁଁ ଆଉ ଗୋଟେ କଥା କହିଲେ, ଯିଏ ମୋ ଦ୍ୱାରିକାମାଇରେ ପାଦ ଦେବ, ମୁଁ ତା'ର ସମସ୍ତ ଦୁଃଖ ଭାର ଗ୍ରହଣ କରିବି। ଯିଏ ମୋ ଦ୍ୱାରିକାମାଇରେ ଅବସ୍ଥାନ କରିବ, ତା'ର ସମସ୍ତ କଥା ମଧ୍ୟ ମୁଁ ବୁଝିବି। ତ ସେଇ ଦିନଠାରୁ ଦ୍ୱାରିକାମାଇ ହେଲା ବାବାଙ୍କର ଆଶ୍ରୟସ୍ଥଳୀ। ଯେତେ ଭକ୍ତ ଆସିଲେ, ଯେଉଁ ଜାଗାରେ ଆସିଲେ, ସମସ୍ତେ ସେଇ ଭଙ୍ଗା ଘରେ ପାଦ ଦେଲେ, କାରଣ ସେ ଭଙ୍ଗା ଘରେ ସାଇନାଥ ମହାରାଜ ସ୍ୱୟଂ ନିଜେ ରୁହନ୍ତି। ତେଣୁ ସେଇ ଭଙ୍ଗା ଘରକୁ ବାବା ସମଗ୍ର ବିଶ୍ୱରେ ତାଙ୍କର ଦରବାର ବୋଲି ଆଖ୍ୟା ଦେଲେ। ଦ୍ୱାରିକାମାଇରେ ଯେତେ ଭକ୍ତ ଆସିଲେ, ଯେତେ ଦୁଃଖୀ ଆସିଲେ, ସମସ୍ତଙ୍କର ରୋଗ ଭଲ ହେଲା, ସମସ୍ତଙ୍କର ମନସ୍କାମନା ପୂରଣ ହେଲା। ସମସ୍ତେ କହିଲେ, ସାଇନାଥ ମହାରାଜ କି ଜୟ, ସାଇନାଥ ମହାରାଜ କି ଜୟ, ସାଇନାଥ ମହାରାଜ କି ଜୟ। ତେଣୁ ଦ୍ୱାରିକାମାଇର କଥା ଅତ୍ୟନ୍ତ ଉଚ୍ଚକୋଟୀର, ଦ୍ୱାରିକାମାଇର କଥା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏଇ ଦ୍ୱାରିକାମାଇରେ ଲକ୍ଷ ଲକ୍ଷ ଭକ୍ତ ସେମାନଙ୍କର ରୋଗ ବ୍ୟାଧିକୁ ଭଲ କରିଥିଲେ। ଏଇ ଦ୍ୱାରିକାମାଇରେ ଅନେକ ଲୋକ ନିଜର ସନ୍ତାନ ପ୍ରାପ୍ତି ଯୋଗ ଥିଲା, ସେ ସନ୍ତାନ ପ୍ରାପ୍ତି ହେଇଛନ୍ତି ଏଇ ଦ୍ୱାରିକାମାଇରେ ବାବାଙ୍କୁ ଦର୍ଶନ କଲା ପରେ। ସେଥିପାଇଁ ବାବା କୁହନ୍ତି, ମୋ ଦ୍ୱାରିକାମାଇରେ ଯିଏ ପାଦ ଦେବ, ମୁଁ ତା'ର ଦୁଃଖ ନେବି। ମୋ ଦ୍ୱାରିକାମାଇରେ ଯିଏ ମଥା ଲଗେଇବ, ମୁଁ ତା'ର ଜୀବନକୁ ସୁନା କରିଦେବି। ତେଣୁ ସେ ଦିନଠାରୁ ଦ୍ୱାରିକାମାଇକୁ ସମସ୍ତେ ଯିବା ପାଇଁ ଆରମ୍ଭ କଲେ। ବାବା ସମସ୍ତଙ୍କୁ ଦ୍ୱାରିକାମାଇ ଭିତରେ ରହି ସମସ୍ତଙ୍କୁ ସେବା କରନ୍ତି। ବାବା ସମସ୍ତଙ୍କୁ ଆଶ୍ରା, ଭରସା, ବିଶ୍ୱାସ ଦିଅନ୍ତି ଯେ ଏଇ ଦ୍ୱାରିକାମାଇ ଭିତରେ ମୁଁ ବିଦ୍ୟମାନ। ତେଣୁ ଇଏ ଥିଲା ଆଜି ଦ୍ୱାରିକାମାଇର ପ୍ରସଙ୍ଗ। ତେଣୁ ସମସ୍ତ ସାଇ ଭକ୍ତମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗ ଶୁଣିବେ ଏବଂ ଆମର ଭକ୍ତି ଆଦିତ୍ୟ ଚ୍ୟାନେଲ ଆପଣମାନଙ୍କ ଆଶୀର୍ବାଦରେ ଆଜି ଠିଆ ହେଇଛି। ତେଣୁ ଆପଣମାନଙ୍କ ଆଶୀର୍ବାଦ ସ୍ୱରୂପ ଏକ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ପାଖରେ ଥିବା ସମସ୍ତ ସାଇ ଭକ୍ତମାନଙ୍କୁ ଅନୁରୋଧ କରିବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ତେଣୁ ଆପଣମାନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ବାବା ଆପଣଙ୍କର ମଙ୍ଗଳ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।